ଶୁଭ ସନ୍ଧ୍ୟା ପିଲାମାନେ। ତ ଆଜି ଆମେ ପଢ଼ିବା ଶୁଦ୍ଧ ବିନ୍ଦୁ ଯୋଗ। କ'ଣ ପଢ଼ିବା? ଶୁଦ୍ଧ ବିନ୍ଦୁ ଯୋଗ। ଆମେ ସାଧାରଣ ଯୋଗ ପ୍ରକ୍ରିୟା ଆମେ କ'ଣ କରୁ? ଉପର ତଳକୁ ଯୋଗ କରାଯାଏ, ଏଇଭଳି ଭାବରେ ଯୋଗ କରାଯାଏ। ଆମେ 10ରୁ ଅଧିକା ହେଇଗଲା, 20ରୁ ଅଧିକା ହେଇଗଲା, କ'ଣ ହେଲେ ତା ପ୍ରତିବଦଳରେ ରଖୁ। ମନେକର 11 ହେଲା, 1 ରଖିନେଲା 1, 12ରୁ 1 2 ରଖିନେଲା 1, 50 25 ହେଇଗଲା, 5 ରଖିନେଲା 2, ଏଇଭଳି କ୍ରମେ ଆମେ କରୁ। କିନ୍ତୁ ଶୁଦ୍ଧ ବିନ୍ଦୁ ଯୋଗରେ କହୁଛି ମୁଁ ତଳୁ ଉପରକୁ କରିବି, ଅର୍ଥାତ୍ ମୁଁ ଏଇ କ୍ରମରେ କରିବି, କିନ୍ତୁ ମୁଁ ସେଇ କ୍ରମରେ କରିବି ନାହିଁ, ମୁଁ ତଳୁ ଉପର କ୍ରମରେ କରିବି। ଯେଉଁ କ୍ରମରେ ଆମେ ସାଧାରଣ ଯୋଗ ପ୍ରଣାଳୀରେ କରୁଥିଲୁ ଉପରୁ ତଳୁ ପ୍ରଣାଳୀକି, କିନ୍ତୁ ବୈଦିକ ଗଣିତରେ କହୁଛି ତଳୁ ଉପରକୁ ଯୋଗ କରି ଯେଉଁଠି ସଂଖ୍ୟାମାନଙ୍କର ଯୋଗଫଳ 10 ବା 10ରୁ ଅଧିକ ଥିବ ସେଇଠି କ'ଣ କରିବା ନା ଶୁଦ୍ଧ ବିନ୍ଦୁ ରଖିବା। ଏବଂ ତା ଶୁଦ୍ଧ ବିନ୍ଦୁ କେଉଁଠି ରଖିବା? ସେ ଘରର ଯଦି ବାମ ପଡ଼ୋଶୀ ସଂଖ୍ୟା ଥାଏ ସେ ବାମ ପଡ଼ୋଶୀ ସଂଖ୍ୟା ଉପରେ ରଖିବା, ଯଦି ବାମ ପଡ଼ୋଶୀ ନାହିଁ କି ନାହିଁ ତା କରେ ରଖାଯିବା। ତାହେଲେ ଦେଖିବା, ଯେପରି ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି 9 ଯୁକ୍ତ 8, 9 ଯୁକ୍ତ 8, ତ 8 ଯୁକ୍ତ 9 ହେଲା କେତେ? 17। ଆମେ 8 9 ହେଲା କେତେ ନା ହେଇଯାଉଛି 10 ଯୁକ୍ତ 7, 17 ହେଲା 10 ଯୁକ୍ତ 7। 10 ପ୍ରତିବଦଳ ଆମେ ଶୁଦ୍ଧ ବିନ୍ଦୁ କେଉଁଠି ରହୁଛୁ ନା 9ର ବାମ ପଡ଼ୋଶୀ, ବାମ ପଡ଼ୋଶୀ କିଛି ନାହିଁ, 9ର ବାମ ପଡ଼ୋଶୀ ସଂଖ୍ୟା ଉପରେ ଶୂନ ଦେଉ, ଶୁଦ୍ଧ ବିନ୍ଦୁ ଦେଉଛ, 7କୁ 7 ଓହ୍ଲାଉଛ, ଶୁଦ୍ଧ ବିନ୍ଦୁ ପ୍ରତିବଦଳରେ 1 ଓହ୍ଲାଉଛି। ତ ଦୁଇ ଅଙ୍କ ବା ତଦୁରୁ ଅଧିକ ଦି ହେଇଗଲା, କିନ୍ତୁ ଏକ ଅଙ୍କ ବିଶିଷ୍ଟ କ୍ଷେତ୍ରରେ ଲାଗୁ ହେଲା। ଦୁଇ ଅଙ୍କରୁ ଅଧିକ ହେଇଗଲା କ'ଣ କରିବା? ଏଠି ଦେଇଛି 8 ଯୁକ୍ତ 13, 8 ଯୁକ୍ତ 13, ତ ଏଠି ଯୋଗ କଲା 3 ଯୁକ୍ତ 8 କେତେ ନା 11। 11 ହେଲେ କେତେ ହେଉଛି ନା ଆମେ ସାଧାରଣ ପ୍ରଣାଳୀ କରୁ 1 ରଖିନେଲା 1, କିନ୍ତୁ ଏଠି ଶୁଦ୍ଧ ବିନ୍ଦୁରେ କହୁଛି ଶୁଦ୍ଧ ବିନ୍ଦୁ ରଖି 1 ରଖିନେଲା ଶୁଦ୍ଧ ବିନ୍ଦୁ, ତ ଶୁଦ୍ଧ ବିନ୍ଦୁ ଯୁକ୍ତ 1 ହେଇଗଲା 1 1 2। ଦେଖିବା 13କୁ 8ରେ ଯୋଗ କରିବା, ତ 3 8 ଯୁକ୍ତ 3 ହେଲା 11, 8 ଯୁକ୍ତ 3 ହେଲା 11, 11ରୁ 1 ରଖିନେଲା 1, 11ରୁ କେତେ ରଖିଲା ନା 1 ରଖିନେଲା 1। ତାହେଲେ ଏ ସଂଖ୍ୟାରେ ବାମ ପଡ଼ୋଶୀ ଅଛି, 3 ବାମ ପଡ଼ୋଶୀ ଥିବା କାରଣରୁ ସେ ବାମ ପଡ଼ୋଶୀର ଶୀର୍ଷରେ ଆମେ ଶୁଦ୍ଧ ବିନ୍ଦୁ, ଅର୍ଥାତ୍ 1 ଯୁକ୍ତ 1 ହେଇଗଲା 2। ଏ ସଂଖ୍ୟା ଗୋଟେ ଦେଖିବା, ହେଲା 7 6 13, 7 6 ହେଲା 13, 3 3 ରଖିନେଲା 13 ଯେହେତୁ ହେଇଗଲା 13 ହେଲା 10 ଯୁକ୍ତ 3, 10 ପ୍ରତିବଦଳରେ ଶୁଦ୍ଧ ବିନ୍ଦୁ ପଳେଇଲା, ବଞ୍ଚିଲା 3, 3 3 ଲେଖା ହେଲା। ତ 2 ଯୁକ୍ତ 4 ହେଲା 6, 1 ଶୁଦ୍ଧ ବିନ୍ଦୁ ହେଲା 7। ଏ ସଂଖ୍ୟାକୁ ଦେଖିବା, 7 7 14, 4 ରଖିନେଲା ଶୁଦ୍ଧ ବିନ୍ଦୁ, 7 3 10, ଶୁଦ୍ଧ ବିନ୍ଦୁ 1 11, 11 ହେଇଯିବା କାରଣରୁ 1ରେ 1 ରଖି ନେଲା ଶୁଦ୍ଧ ବିନ୍ଦୁ, 1 1 ଓହ୍ଲେଇଲା। ସାଧାରଣ ଯୋଗ ପ୍ରକ୍ରିୟା ଯାହା, ଏଟା କେବଳ ଗୋଟିଏ ବ୍ୟତିକ୍ରମ, ଶୁଦ୍ଧ ବିନ୍ଦୁ ଯେଉଁଠି ହେଉଛି ତା ବାମ 10ରୁ ଅଧିକା ହେଲା ମାନେ ତା ବାମ ପଡ଼ୋଶୀରେ ଶୁଦ୍ଧ ବିନ୍ଦୁ ଦିଆଯିବ। ଏବେ ଆମେ ଏ ଦୁଇ ବିଶିଷ୍ଟ ସଂଖ୍ୟାର ତିନୋଟି ସଂଖ୍ୟାକୁ ଯୋଗ କରିବା। ଦେଖନ୍ତୁ 26 ଯୁକ୍ତ 47 ଯୁକ୍ତ 25, 5 ଯୁକ୍ତ 7 ହେଲା 12, 12 10 ଯୁକ୍ତ 2, 5 7 7 ହେଲା କେତେ ନା 10 ଯୁକ୍ତ 2, 10 ପ୍ରତିବଦଳରେ ଶୁଦ୍ଧ ବିନ୍ଦୁ ରହିଲା ତା ବାମ ପଡ଼ୋଶୀ ସଂଖ୍ୟା ଉପରେ, ଏଠି ବଞ୍ଚିଲା କେତେ ନା 2, 2 ଯୁକ୍ତ 6 ହେଲା କେତେ ନା 8, 8 ବାର ଲେଖା ହେଇଛି। ତ 2 2 ଯୁକ୍ତ 4 ଯୁକ୍ତ ଶୁଦ୍ଧ ବିନ୍ଦୁ ଯୁକ୍ତ 2, 2 4 2 6, 6 1 7, 7 2 ହେଲା 9। ଏହାକୁ ଦେଖି ଏହି କ୍ରମରେ ଆମେ ବୁଝି ଯାଇପାରିବା। ପରବର୍ତ୍ତୀ ଅବସ୍ଥା ଏଠିକୁ ଦେଖିବା ଆମେ, ଏଠି ଗୋଟିଏ ସଂଖ୍ୟା ଦେଇଛି, ସଂଖ୍ୟାକୁ ଲକ୍ଷ୍ୟ କରିବା। ତ ଏଠି ହେଉଛି କେତେ ନା 4 ଯୁକ୍ତ 6 10, 4 ଯୁକ୍ତ 6 ହେଲା କେତେ ନା 10, 10 ହେବା କାରଣ 10 ହେଲା ଶୁଦ୍ଧ ବିନ୍ଦୁ ଯୁକ୍ତ 0, ତ ବାମ ପଡ଼ୋଶୀ ଜାଗାରେ ଶୁଦ୍ଧ ବିନ୍ଦୁ ଦିଆଗଲା, ବଞ୍ଚିଲା 0, 0 ଯୁକ୍ତ 8 ହେଲା 8, 0 ଯୁକ୍ତ 8 ହେଲା 8 ନା ନାଇଁ? ତ 8 ହେବା ପରେ କ'ଣ ହେଲା ନା 8 ଯୁକ୍ତ 6 ହେଲା 14, 8 6 ହେଲା 14, ଶୁଦ୍ଧ ବିନ୍ଦୁ ଯୁକ୍ତ 4, ତ ବାମ ପଡ଼ୋଶୀ 5 ଉପରେ ଶୁଦ୍ଧ ବିନ୍ଦୁ ପଳେଇଲା ଏବଂ 7 7 ପଳେଇଲା। ଏଠି ଦେଖିବା ସେ ଦ୍ୱିତୀୟ ପ୍ରଣାଳୀ କ'ଣ ହେଉଛି ନା ଏଠି ହେଇଛି 1 ଯୁକ୍ତ 5 ଯୁକ୍ତ ଶୁଦ୍ଧ ବିନ୍ଦୁ ଯୁକ୍ତ 4, 1 ଯୁକ୍ତ 5, 5 1 6, 6 1 7, 7 4 11, 11 ହେଲେ 10 ଯୁକ୍ତ 1 ଶୁଦ୍ଧ ବିନ୍ଦୁ ଯୁକ୍ତ 1, ବାମ ପଡ଼ୋଶୀ ଶୁଦ୍ଧ ବିନ୍ଦୁ ପଳେଇଲା, ବଞ୍ଚିଲା 1, 4 1 5, ଏ 5 1 6, 6 1 7, 7 2 9, 7 2 ହେଲା 9, 9 2 11, 11 1 12, 12ରୁ ଶୁଦ୍ଧ ବିନ୍ଦୁ ନେଇଗଲା 10, ରହିଲା 2, 2 3 ହେଲା 5, ଶୁଦ୍ଧ ବିନ୍ଦୁ ଶୁଦ୍ଧ ବିନ୍ଦୁ ଓହ୍ଲେଇ ପଡ଼ିଲା। ତ ଏହି କ୍ରମରେ ଆମେ ଶୁଦ୍ଧ ବିନ୍ଦୁ ଯୋଗ କରିବାକୁ ଚେଷ୍ଟା କରିବା। ଯେଉଁଠାରେ 10ରୁ ଅଧିକା ହେବ ସେ ସ୍ଥାନରେ ଆମେ ଶୁଦ୍ଧ ବିନ୍ଦୁ ବାମ ପାର୍ଶ୍ୱ ସଂଖ୍ୟା ରଖିବା ଏବଂ ବଳକା ସଂଖ୍ୟାକୁ ଉପରୁ ପୁନର୍ବାର ଯୋଗ କରି ଯିବା।